କଟକ ସହରର ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ଅଗ୍ନି ମହୋତ୍ସବ। କଟକ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏ ତୈଳିକ ବୈଶ୍ୟ ଜାତି ଅର୍ଥନୈତିକ କ୍ଷେତ୍ରରେ ଏକ ବିଶେଷ ଭୂମିକା ଗ୍ରହଣ କରିବା ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ନିଜ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥାନ୍ତି। କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବଠାରୁ ଆରମ୍ଭ କରି ଅଗ୍ନି ମହୋତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ଶୀତ ଋତୁକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରି ଅଗ୍ନି ଉତ୍ସବ ପାଳନ କରନ୍ତି। ତେଲ ପିଠା ଆଦି ପସରାରେ ବାଢ଼ି ଅଗ୍ନି ଦେବତାଙ୍କୁ ସମର୍ପଣ କରି ଅଗ୍ନି ପ୍ରଜ୍ୱଳନ କରନ୍ତି। ଏହି ତୈଳିକ ବୈଶ୍ୟ ସମାଜ କଟକରେ ବହୁ ବର୍ଷ ଧରି ପର୍ବ ପାଳନ କରିଆସୁଛି। ଏ ବର୍ଷ ଉପର ବାଲିଯାତ୍ରା ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିବା ବେଳେ ତୈଳିକ ବୈଶ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ସାହୁ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ସଭ୍ୟ ଶ୍ରୀଯୁକ୍ତ ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତତ୍ସହିତ ତୈଳିକ ବୈଶ୍ୟ ସମାଜର ବହୁ ମୁରବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଦର୍ଶକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ।
ନିରଞ୍ଜନ ସାହୁ ଶିବ, ସଭାପତି, କଟକ ମହାନଗର ତୈଳିକ ବୈଶ୍ୟ ସମାଜ।
ଆଜି ଗୋଟେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଅଗ୍ନି ମହୋତ୍ସବ, ସେ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
अगर आपको टारगेट निकालना आता है, लेकिन सबसे बड़ी प्रॉब्लम आपके साथ ये हो रही है कि आप ऑप्शन में काम नहीं कर पा रहे हो।
ଅଗ୍ନି ମହୋତ୍ସବ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଜାତି ଧର୍ମ ସମସ୍ତେ ଏ ଅଗ୍ନି ଉତ୍ସବକୁ ପାଳନ କରିଥାନ୍ତି। କିନ୍ତୁ ଏହାର ସ୍ୱତନ୍ତ୍ରତା ହେଉଛି, ଇଏ ହେଉଛି ତେଲି ଜାତିର ପର୍ବ। କାହିଁକିନା ଏଇ ଅଗ୍ନି ଉତ୍ସବରେ ପ୍ରତ୍ୟେକ ଆମର ପସରାରେ ତେଲ, ଆମର ମାପ କାଠି ଏସବୁ ରଖାଯାଇ ଯେତେବେଳେ ଅଗ୍ନି ଉତ୍ସବ ପାଳନ କରାଯାଏ, ଉତ୍ସବ ନିଆଁ ଲଗାଯାଏ, ସେତେବେଳେ ଆମର ପୂଜା କରାଯାଏ, ବ୍ରାହ୍ମଣକୁ ନେଇ ପୂଜା କରାଯାଏ, ପୂଜା କରାଯାଇ ଭୋଗ ଲଗାଯାଏ ଏବଂ ପ୍ରତ୍ୟେକଙ୍କ ଘରେ ପିଠାପଣା କରାଯାଇଥାଏ। ଏ ପିଠାପଣାକୁ ଆମର ପଡ଼ିଶାମାନଙ୍କ ଘରେ ବି ବାଣ୍ଟନ କରାଯାଇଥାଏ। ତେଣୁ ଏ ଅଗ୍ନି ଉତ୍ସବଟା ସମ୍ପୂର୍ଣ୍ଣ ଭାବରେ ତେଲି ଜାତିର। ତେଣୁ ଆମେ ଏଇ ମାଘ ପୂର୍ଣ୍ଣିମା ଦିନ ଏ ଉତ୍ସବଟାକୁ ଆମେ ଧୁମଧାମରେ ଅଗ୍ନି ସଂଯୋଗ କରି ପାଳନ କରିଥାଉ।
ମୁଁ ଅଧୀକ୍ଷକ, ମୁଁ SCB medical କଲେଜର। ମୋ ନାଁ ପ୍ରଫେସର ସୁଧାଂଶୁ ଶେଖର ମିଶ୍ର।
କ'ଣ କହିବେ, ଆଜି ଯେଉଁ ଅଗ୍ନି ଉତ୍ସବ ହେଉଛି ତୈଳିକ ବିଷୟରେ, ସେ ବିଷୟରେ କ'ଣ କହିବେ?
ଏଇ ଅଗ୍ନି ଉତ୍ସବ ଏଇଟା ଗୋଟେ ଭାଇଚାରାର ପ୍ରତୀକ ଏବଂ ଆମର ସମାଜରେ ଆମ ପରସ୍ପର ସହିତ ସଦ୍ଭାବ ଏବଂ ଆମ ଭିତରେ ଭଲ ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ, ଆଗେଇ ନେବା ପାଇଁ ଏଇଭଳି ଉତ୍ସବର ଆବଶ୍ୟକତା ତ ରହିଛି ନିଶ୍ଚିତ। ତେବେ ଆମେ ଏଇ ଉତ୍ସବ ଜରିଆରେ ଏଇ ବାର୍ତ୍ତା ମୁଁ ଦେବାକୁ ଚାହିଁବି ଯେ ଆମେ ସବୁବେଳେ ଭଲ କଥା ଚିନ୍ତା କରିବା, ଭଲ କାମ କରିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର ଭଲ କଥା ଆମେ ଚିନ୍ତା କରିବା। କେବେ ଏ ଦୁନିଆ ଆଗେଇ ଚାଲୁ, ଭଲରେ ସମସ୍ତେ ଭଲରେ ରୁହନ୍ତୁ, କେହି କେବେ କଷ୍ଟ ନ ପାଆନ୍ତୁ, କେହି କେବେ ରୋଗରେ ନ ପଡ଼ନ୍ତୁ। ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ନିଜେ ଭଲ ରହିବା, ଅନ୍ୟମାନଙ୍କୁ ଭଲରେ ରଖିବା ପାଇଁ ଭଗବାନଙ୍କ ପାଖରେ।
କଟକ ତୈଳିକ ବୈଶ୍ୟ ସମାଜ ଦ୍ୱାରା ଆୟୋଜିତ ଅଗ୍ନି ମହୋତ୍ସବ ଆଜି 10 ବର୍ଷରେ ପଦାର୍ପଣ କରିଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସାଧ ପୁଅମାନେ ଏଇ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଥିବେ, ଆମ ବାଲିଯାତ୍ରା ଉପର ପଡ଼ିଆରେ ଆଜି ଅଗ୍ନି ମହୋତ୍ସବ ପାଳନ କରାଯାଉଛି। ଆମେ ବାଲିଯାତ୍ରା ଯେଉଁ ଉଦ୍ଦେଶ୍ୟ ରଖିକି ଆବାହନ କାଳରୁ ପାଳନ କରି ଆସୁଛୁ, ଆଜି ସେଇ ସାଧ ପୁଅମାନଙ୍କୁ ଆମେ ପୁନର୍ବାର ମନେ ପକାଉଛୁ ଏଇ ଅଗ୍ନି ମହୋତ୍ସବ ଜରିଆରେ। ସାଧ ପୁଅମାନେ ବାଲି, ସୁମାତ୍ରା, ଜାଭା ଯାଉଥିଲେ, ଆମ ରାଜ୍ୟର, ଆମ ଦେଶର ଅର୍ଥନୀତି ମଜବୁତ କରୁଥିଲେ। ଏଇ ଅଗ୍ନି ମହୋତ୍ସବ ଜରିଆରେ ମୁଁ ଏତିକି କହିବି, କଟକ ତୈଳିକ ବୈଶ୍ୟ ସମାଜ ସାରା ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଟକ ସହରର ଅର୍ଥନୀତିକୁ ତୈଳିକ ବୈଶ୍ୟ ସମାଜ ଅର୍ଥନୀତିକୁ ମଧ୍ୟ ମଜବୁତ କରାଉଛି। ଯେଉଁଠି ଦେଖିବେ କଟକ ସହରରେ ବ୍ୟବସାୟିକ ଭାଇମାନେ ବିଭିନ୍ନ ପ୍ରକାରର ବ୍ୟବସାୟୀ କରି ଆମ ଓଡ଼ିଶାର ତଥା କଟକର ଅର୍ଥନୀତିକୁ ମଧ୍ୟ ମଜବୁତ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।